ସତ କହ ଛନ୍ଦିତା, ତୁ ଆଉ ସଂକେତ କ'ଣ ଖେଳ ଖେଳିବାକୁ ଯାଉଛ?
ଛନ୍ଦିତା, ତମ ଦି ଜଣଙ୍କ ମାଇଣ୍ଡରେ କ'ଣ କ'ଣ ସବୁ ପ୍ଲାନ୍ ଚାଲିଛି?
ଦେଖ ଛନ୍ଦିତା, ତୁ ଯଦି ଆମ ଆଗରେ ସବୁ ସତ ସତ କଥା ନ କହୁ, ତାହେଲେ ଆମେ ଏଇ ରିଷ୍ଟ ୱାଚ୍କୁ ଘରର ସମସ୍ତଙ୍କ ସାମ୍ନାରେ ଦେଖେଇଦେବୁ। ତାପରେ ଏ କଥା ପୋଲିସ କାନକୁ ଯିବ, ଆଉ ତାପରେ ପୋଲିସ କ'ଣ କ'ଣ ସବୁ ଆକ୍ସନ୍ ନେବ ସେ କଥା ଥରେ ଭାବିଛୁ?
ଏବେ କ'ଣ ହବ? ଏ ଦି ଜଣ ତ ମୋ ପଛରେ ପୁରା ପଡ଼ିଗଲେଣି। କ'ଣ ଯେ କରିବି କିଛି ବି ଭାବି ପାରୁନି।
ବେଶୀ ଆଉ ଚିନ୍ତା କରନି ଛନ୍ଦିତା, ଜଲ୍ଦି ଜଲ୍ଦି କହିଦେ ତମ ଦି ଜଣଙ୍କ ମାଇଣ୍ଡରେ କ'ଣ କ'ଣ ସବୁ ଚାଲିଛି।
କହ ଛନ୍ଦିତା, ସବୁ ସତ ସତ କହିଦେ କହୁଛି।
ତମ ଦି ଜଣଙ୍କର ଯାହା କରିବା କଥା କରିଯାଅ, I don't care. କାରଣ ମୁଁ ଭଲ ଭାବରେ ଜାଣିଛି ଏସବୁ କଥା ଆଗରେ ସଂକେତଙ୍କର କିଛି ବି ଫରକ ପଡ଼ିବନି, କାହିଁକି ନା ସେ ଏସବୁଠାରୁ ବହୁତ ଉପରେ ଅଛନ୍ତି, ବହୁତ ଉପରେ। ତ ଯାଅ ଯାଅ, ଦି ଜଣ ଯାହା କରିବା କଥା କର, ବଟ୍ ମୁଁ ତମ ଦି ଜଣଙ୍କୁ କିଛି ବି କହିବିନି, ଓକେ?
ଆରେ।
ଆଇ, ଆଉ ନୁହେଁ, ଆଉ ନୁହେଁ, ସେ ସଂକେତର ଆଉ ତ୍ରାହି ନାହିଁ। ଏବେ ଏହି ମୁହୂର୍ତ୍ତରେ ଆମେ ଚାଲିଯିବା, ସେ ସଂକେତକୁ ସବୁ ଘର ଲୋକଙ୍କ ସାମ୍ନାରେ ଏକ୍ସପୋଜ କରିଦେବା।
ନାଇଁ ବିକ୍ରାନ୍ତ, ନାଇଁ, ଶୁଣ, ଆମେ ଏ କଥା କାହାକୁ ବି କହିବାନି।
ଏ କଥା ତୁ କହୁଛୁ ଆଇ?
ହଁ, ମୁଁ କହୁଛି।
ହେଲେ କାହିଁକି?
ବିକ୍ରାନ୍ତ, ଛନ୍ଦିତା କ'ଣ କହିଲା ତୁ ସେ କଥା କ'ଣ ଶୁଣିପାରିଲୁନି?
କ'ଣ କହିଲା?
ଏସବୁ କଥା ସଂକେତ ଉପରେ କିଛି ବି ଫରକ ପଡ଼ିବନି। ସଂକେତ ୟାଠୁ ବହୁତ ଉପରେ। ୟା ଅର୍ଥ ତୁ କ'ଣ ବୁଝିଲୁ?